ଏକ ଜୋରଦାର କରତାଳି ସହିତ ଆସନ୍ତୁ ସରକାରୀ ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ କନ୍ଧମାଳ ଫୁଲବାଣୀର ଏହି ଶୁଭୋଦ୍ଘାଟନ କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ସଂସଦୀୟ ବ୍ୟାପାର ତଥା ଇଲେକ୍ଟ୍ରୋନିକ୍ସ ପ୍ରଯୁକ୍ତି ବିଦ୍ୟା ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ, ମାନ୍ୟବର ବିଧାୟକ ଫୁଲବାଣୀ ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ ମହୋଦୟ, ଜିଲ୍ଲାପାଳ ଜିଲ୍ଲା ମାଜିଷ୍ଟ୍ରେଟ ଶ୍ରୀଯୁକ୍ତ ଅମୃତ ଋତୁରାଜ ମହାଶୟ ଏବଂ ଅଧ୍ୟକ୍ଷ ସରକାରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ଫୁଲବାଣୀ କନ୍ଧମାଳ ପ୍ରଫେସର ଡକ୍ଟର ନରେନ୍ଦ୍ର ବେହେରା ମହାଶୟ। ପ୍ରଥମେ ଆମେ ସମସ୍ତେ ଓଡ଼ିଆ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ ନ କରି ଆମେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବା ନାହିଁ। ତେଣୁ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଡକ୍ଟର ଚନ୍ଦନ ଗନ୍ତାୟତଙ୍କୁ।
नीलाद्रौ शङ्खमध्ये न सिंहासनस्थं सर्वालङ्कारयुक्तं नवघनरुचिरं सञ्जुतचाग्रजेन भद्राय वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारंशं स्वजनपरिवृतं ब्रह्मदारुं स्मरामि। ब्रह्मदारुं ब्रह्मदारुं स्मरामि।
ବହୁତ ଧନ୍ୟବାଦ। ଏହି ପ୍ରଦୀପ ଏମିତି ପ୍ରଜ୍ୱଳିତ ହୋଇ ରହିଥାଉ, ଆମ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଭରିଯାଉ, ତାହା ହିଁ ଆଜିର ଏହି ଶୁଭ ଦିନରେ ଆମେ ଆଶା କରିବା। ସମସ୍ତେ ନିଜର ଆସନ ଗ୍ରହଣ କରିବା ହୁଅନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅଧ୍ୟକ୍ଷ ସରକାରୀ ଭେଷଜ ମହାବିଦ୍ୟାଳୟ ଚିକିତ୍ସାଳୟ ଫୁଲବାଣୀ କନ୍ଧମାଳ ପ୍ରଫେସର ଡକ୍ଟର ନରେନ୍ଦ୍ର ବେହେରା ମହାଶୟଙ୍କୁ ମଞ୍ଚାସୀନ ଉପସ୍ଥିତ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା। ନମସ୍କାର, ଆପଣଙ୍କୁ ଆଜିର ଏହି ଶୁଭ କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଏକ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଆମ ପରିବାର ତରଫରୁ। ବହୁତ ବହୁତ ସୌଭାଗ୍ୟବାନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଆମକୁ ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି ଭାବରେ। ବହୁତ ବହୁତ ସ୍ୱାଗତ। ପରେ ପରେ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ତଥା ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ, ଓଡ଼ିଶା ସରକାର ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ଆଜିର ଏହି ଶୁଭୋଦ୍ଘାଟନ କାର୍ଯ୍ୟକ୍ରମରେ। ନମସ୍କାର, ସୁପ୍ରଭାତ, ଅନେକ ଶୁଭକାମନା ସହିତ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନାର ସମୟ ମାନ୍ୟବର ସାଂସଦ ମହୋଦୟଙ୍କର। ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟଙ୍କର ସମ୍ବର୍ଦ୍ଧନା ପାଇଁ ଅଧ୍ୟକ୍ଷ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି। ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଏହି ମଞ୍ଚରେ ଭବ୍ୟ ସ୍ୱାଗତ ଜଣାଉଛି ମାନ୍ୟବର ସାଂସଦ ମହୋଦୟଙ୍କୁ। ପରବର୍ତ୍ତୀ ସ୍ୱାଗତ ମାନ୍ୟବର ବିଧାୟକ ଫୁଲବାଣୀ ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ ମହୋଦୟଙ୍କର। ମୁଁ ଅନୁରୋଧ କରିବି ଅଧ୍ୟକ୍ଷ ପ୍ରଫେସର ଡକ୍ଟର ନରେନ୍ଦ୍ର ବେହେରା ମହାଶୟ ସ୍ୱାଗତ କରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ ଶ୍ରୀଯୁକ୍ତ ଅମୃତ ଋତୁରାଜ ମହାଶୟ। ମୁଁ ଅନୁରୋଧ କରିବି ଅଧ୍ୟକ୍ଷ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଏହି ମଞ୍ଚରେ ସ୍ୱାଗତ କରିବେ ଏବଂ ଆମେ ସମସ୍ତେ ଆମ ପ୍ରିୟ ଅଧ୍ୟକ୍ଷଙ୍କ ପାଇଁ ମଧ୍ୟ କରତାଳି ସହିତ ନିଶ୍ଚୟ ଭାବରେ ସ୍ୱାଗତ କରିବା। ବହୁତ ବହୁତ ଧନ୍ୟବାଦ। ଦୟାକରି ନିଜର ଆସନ ଗ୍ରହଣ କରିବା ହୁଅନ୍ତୁ। ସଜ୍ଜନ ମଣ୍ଡଳୀ, ଏଠାରେ ଉପସ୍ଥିତ ନିମନ୍ତ୍ରିତ ଅତିଥି, ଡାକ୍ତର ବୃନ୍ଦ, ନର୍ସ ବୃନ୍ଦ, ଏହି ଚିକିତ୍ସାଳୟ ଏବଂ ମହାବିଦ୍ୟାଳୟର ଅଧିକାରୀ ଏବଂ କର୍ମଚାରୀ ବୃନ୍ଦ, ଏଠାରେ ଉପସ୍ଥିତ କନଷ୍ଟ୍ରକ୍ସନ ଅଫିସ କମ୍ପାନୀର ସମସ୍ତ ଅଧିକାରୀ ଏବଂ କର୍ମଚାରୀ, ସପୁରଜୀ ପାଲୋନଜୀ କୋ ପ୍ରାଇଭେଟ ଲିମିଟେଡର, ତା ସହିତ ଗଣମାଧ୍ୟମର ପ୍ରତ୍ୟେକ ପ୍ରତିନିଧି, ଆପଣ ସମସ୍ତଙ୍କୁ ଆଜିର ଏହି ଶୁଭ କାର୍ଯ୍ୟକ୍ରମରେ ଆମେ ଶୁଭାଭିନନ୍ଦନ ସହିତ ସ୍ୱାଗତ ଜଣାଉଛୁ। ସଜ୍ଜନ ମଣ୍ଡଳୀ, ପ୍ରକୃତରେ ଆମେ ପାଠ ପଢିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଆମର ପ୍ରଥମ ସମ୍ପଦ। ଆମ ପାଖରେ କୋଟି କୋଟି ଟଙ୍କାର ରୋଜଗାର ଥାଇପାରେ, ଆମ ଘର ପାଖରେ ପଡ଼ୋଶୀ ଥାଇପାରନ୍ତି, ଘରର ସମସ୍ତ ସମ୍ବନ୍ଧୀୟ ବି ଥାଇପାରନ୍ତି, ଖାଦ୍ୟପେୟରେ ଆମ ପାଖ ସମ୍ପୂର୍ଣ୍ଣ ହୋଇ ରହିଥାଇପାରେ, କିନ୍ତୁ ଯୋଉ ପର୍ଯ୍ୟନ୍ତ ଆମ ସ୍ୱାସ୍ଥ୍ୟ ଠିକ ନାହିଁ, ସେଇ ପର୍ଯ୍ୟନ୍ତ ଆମେ ସୁନ୍ଦର ଜୀବନଟିଏ କଟେଇ ପାରିବା ନାହିଁ।
ଏବଂ ଯେତେବେଳେ ସ୍ୱାସ୍ଥ୍ୟର କଥା ଆସୁଛି, କନ୍ଧମାଳର, ଫୁଲବାଣୀର ଏବଂ ଆଖପାଖ ସମସ୍ତ ଅଞ୍ଚଳର ଅନେକ ଜଣଙ୍କ ପାଇଁ ସହାୟତା ଯୋଗାଇ ଦେବାକୁ ଯାଉଛି ଏହି ଅତି ସୁନ୍ଦର ଏବଂ ପ୍ରକୃଷ୍ଟ ସରକାରୀ ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ, ଫୁଲବାଣୀ, କନ୍ଧମାଳ। ସେଥିପାଇଁ ଆଜିର ଏହି ସୁନ୍ଦର ଦିନ ପାଇଁ କନ୍ଧମାଳବାସୀ, ଫୁଲବାଣୀବାସୀ ଏବଂ ଆପଣ ସମସ୍ତଙ୍କୁ ଜୋରଦାର କରତାଳି ସହିତ ଅନେକ ଅନେକ ଅଭିନନ୍ଦନ ଆମେ ଜଣାଉଛୁ, ଯେଉଁ ସୁନ୍ଦର ମହତ୍ କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସ୍ୱୟଂ ଉପସ୍ଥିତ ଅଛନ୍ତି। 650ଟି ଶଯ୍ୟା ବିଶିଷ୍ଟ ଏହି ଚିକିତ୍ସାଳୟ, ଛାତ୍ରଛାତ୍ରୀ 100 ଜଣଙ୍କ ପାଇଁ MBBS ର ପାଠପଢ଼ା ସହିତ ଏହି ମହାବିଦ୍ୟାଳୟ ଆଗକୁ ମହତ୍ ଅବଦାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ରଖିବ ଏବଂ ଉଦାହରଣ ନିଶ୍ଚୟ ସୃଷ୍ଟି କରିବ, ତାହା ଆମର ଆଶା ଏବଂ ବିଶ୍ୱାସ ମଧ୍ୟ। ଆମ ପାଖରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏ ମଧ୍ୟ ବିଧାନସଭାରେ କହିବାର ଆମେ ସମସ୍ତେ ଶୁଣିଛେ ଯେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ଆରମ୍ଭ ହେବାକୁ ଯାଉଛି, ଯାହାଦ୍ୱାରା ସ୍ୱାସ୍ଥ୍ୟ ସେବା ଉନ୍ନତ ହେବ ଏବଂ ସମସ୍ତଙ୍କ ପାଖରେ ଉନ୍ନତ ଏବଂ ସୁଲଭ ଚିକିତ୍ସା ନିଶ୍ଚୟ ଭାବରେ ପହଞ୍ଚିବ। ଆଜି କନ୍ଧମାଳ ମାଟି ପାଇଁ ଏକ ଶୁଭ ଦିନ। ଏହି ଶୁଭ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ଶୁଭୋଦ୍ଘାଟନ କାର୍ଯ୍ୟକ୍ରମ ହେଉଛି। ପ୍ରଥମେ ସ୍ୱାଗତ ଅଭିଭାଷଣ ସହିତ ଆମ କାର୍ଯ୍ୟସୂଚୀକୁ ଆଗେଇ ନେବା। ମୁଁ
ଏହାର ଉଦ୍ଘାଟନ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ମୋ ଅନ୍ତରରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ପୁଅ, ଏକାଧାରରେ ଜଣେ ସୁଶିକ୍ଷକ, ସମାଜସେବୀ ତଥା ରାଜନୈତିକ। ସେ ନିଜର ସମାଜ ସେବାରେ ଉତ୍ସର୍ଗିତ ମନୋଭାବ ଓ ସୁନାମ ଅର୍ଜନ କରିଥିବା ଓ ଓଡ଼ିଶା
ଗୋଟିଏ ଐତିହାସିକ ଦିନ। ଆଜି ଆମେ କନ୍ଧମାଳ ଜିଲ୍ଲାର ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ତାହାର ଶୁଭ ଉଦ୍ଘାଟନ କରିଛୁ ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଗୋଟେ ଜୋରଦାର କରତାଳିଟେ ଦେବା। ଏଠି ଉପସ୍ଥିତ ଥିବା ମାନ୍ୟବର ସାଂସଦ ସୁକାନ୍ତ ପାଣିଗ୍ରାହୀ ମହାଶୟ, ମାନ୍ୟବର ବିଧାୟକ ଉମା ଚରଣ ମଲ୍ଲିକ ମହାଶୟ ବିରାମ ଦଉଛି। ସମସ୍ତଙ୍କୁ ନମସ୍କାର, ଜୁହାର, ବୋଲୋ ଭାରତ ମାତା କି।
ମାନ୍ୟବର ମନ୍ତ୍ରୀ ମହୋଦୟ।
ଜୟ ଜଗନ୍ନାଥ, ଜୟ ମା ବରାଳ ଦେବୀ, ଜୟ ମା ନାରାୟଣୀ। ଆଜି ଆମ ପାଇଁ ଏକ ଐତିହାସିକ ଦିନ। ଆଉ ଏଇ ଶୁଭ ଅବସରରେ କନ୍ଧମାଳ ଠାରେ ସରକାରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ଫୁଲବାଣୀର ଶୁଭ ଉଦ୍ଘାଟନ ଅବସରରେ ଆଜିର ଏହି କାର୍ଯ୍ୟକ୍ରମର ସଭାମଞ୍ଚରେ ଉପସ୍ଥିତ ଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ସାଂସଦ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ, ମାନ୍ୟବର ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ମହୋଦୟ, ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ, ଅଧ୍ୟକ୍ଷ ପ୍ରଫେସର ଡକ୍ଟର ନରେନ୍ଦ୍ର ବେହେରା ଏବଂ ଉପସ୍ଥିତ ଏହି ମହାବିଦ୍ୟାଳୟର ସମସ୍ତ ଅଧିକାରୀ, ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ ଏବଂ ଫୁଲବାଣୀର ସମସ୍ତ ବୁଦ୍ଧିଜୀବୀ, ଏଠି ଉପସ୍ଥିତ ଥିବା ଅନ୍ୟ ସମସ୍ତ ଭାଇ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ଆଜି ନିଶ୍ଚିତ ଭାବରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆପଣମାନଙ୍କ ସାମ୍ନାରେ ମଧ୍ୟ କହିସାରିଲେଣି ଯେ ଆଜି ଦିନଟି ହେଉଛି ଗୋଟିଏ ଐତିହାସିକ ଦିନ କନ୍ଧମାଳ ଜିଲ୍ଲା ପାଇଁ। ଏଇଥିପାଇଁ ଐତିହାସିକ ଯେ ଯେଉଁଟା ଆମର ସବୁଠାରୁ ବେଶୀ ଆବଶ୍ୟକତା, ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସମ୍ପଦ ତିଆରି କରିବା ପାଇଁ ଚିକିତ୍ସାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଆଉ ଆମେ ସମସ୍ତେ ଏ ସଂସାରରେ ଅଛନ୍ତି ମାନେ ନିଶ୍ଚିତ ଭାବରେ ଆମ ସହିତ ରୋଗ ବି ଅଛି। ରୋଗ ଗୋଟିଏ ପଟେ ଆଉ ଆମେ ଗୋଟିଏ ପଟେ, ଇଏ କେବେ ସମ୍ଭବ ହେବ ନାହିଁ। ରୋଗ ଗୋଟେ ପଟେ, ଆମେ ଗୋଟେ ପଟେ ହେଲେ ଆମେ ଗୋଟେ ଏ ପୃଥିବୀରେ ରହିଯାଆନ୍ତେ, ରୋଗକୁ ଆଉ ଗୋଟିଏ ଗ୍ରହକୁ ପଠେଇ ଦିଅନ୍ତେ, ଇଏ ତ କେବେ ସମ୍ଭବ ହେବ ନାହିଁ। ଏଣୁ ନିଶ୍ଚିତ ଭାବରେ ରୋଗ ଆମ ସାଙ୍ଗରେ ରହିବ, କିନ୍ତୁ ଆମେ ଡାକ୍ତରଙ୍କର ଦ୍ୱାରା ଏବଂ ଡାକ୍ତର ଟିମ୍ ଦ୍ୱାରା ଆମେ ସମସ୍ତେ ସୁସ୍ଥ ରହିପାରିବା। ଯେତେବେଳେ ଆମ ଶରୀରରେ କୌଣସି ନା କୌଣସି କାରଣରୁ ଆମ ଦେହରେ ରୋଗ ସୃଷ୍ଟି ହେବ ବା ପ୍ରବେଶ କରିବ ଏବଂ ତାର ଚିକିତ୍ସା ଡାକ୍ତରଙ୍କର ଦ୍ୱାରା ପୁଣି ଆମେ ସ୍ୱାସ୍ଥ୍ୟବାନ ହେଇପାରିବା। ଇଏ ହେଉଛି ସାଧାରଣ କଥା, ଏ କଥା ଆମେ ସମସ୍ତେ ଜାଣିଛନ୍ତି। ଆଜି କନ୍ଧମାଳ ଜିଲ୍ଲାରେ ଏ ପ୍ରକାରର ସୁବିଧା ଆଜି ଆମେ ପାଇବା ପାଇଁ ଯାଉଛନ୍ତି, ଆଉ ସେଇଥିପାଇଁ ଇଏ ହେଉଛି ଆମ ସମସ୍ତଙ୍କର ପାଇଁ ଖୁସିର ଦିନ। ଆଜି ଏହାର ଶୁଭ ଉଦ୍ଘାଟନ କରାଯାଇ କନ୍ଧମାଳ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଏହା ନିଶ୍ଚିତ ଭାବରେ ଆଜି ଲୋକାର୍ପଣ କରାଗଲା। ଏହା ଏକ ସାଧାରଣ ଅନୁଷ୍ଠାନ ନୁହଁ, ଏହା ଏକ ନୂଆ ଆଶା ଏବଂ ଏକ ନୂଆ ଯାତ୍ରା ଏବଂ ଏହି ଅଞ୍ଚଳର ଜନତା ପାଇଁ ଏକ ସୁସ୍ଥ ସ୍ୱାସ୍ଥ୍ୟ ଉପହାର। ବଣ ପାହାଡ଼ ଘେରା ପ୍ରାକୃତିକ ଶୋଭାରାଜି ଆଜି ଯେଭଳି ଭାବରେ ଯିଏ ଥରେ ଏଇ କନ୍ଧମାଳ ଜିଲ୍ଲାକୁ ଆସିଛି, ସେ ଏଠି ରହିବା ପାଇଁ ଇଚ୍ଛା କରିବ। ସୁନ୍ଦର ଜଳବାୟୁ ସହିତ ପ୍ରକୃତିର ଏଭଳି ଏକ ପରିବେଶ, ପର୍ଯ୍ୟଟନ କ୍ଷେତ୍ର, ଏ ସମସ୍ତ ଭରପୁର ହେଇକରି ଏ କନ୍ଧମାଳରେ ରହିଛି। ମୁଁ ବି ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଅନେକ ସମୟରେ କନ୍ଧମାଳକୁ, ଏ ଜିଲ୍ଲାକୁ ଆସିବାର ସୁଯୋଗ ପାଇଛି ଏବଂ ଗୋଟିଏ ଥର ଯେତେବେଳେ ଏ ସାଂସଦ କ୍ଷେତ୍ରରେ ଉପନିର୍ବାଚନ ହେଉଥିଲା, ବୋଧେ 2017 ମସିହା ବୋଧେ ସୁକାନ୍ତ ଭାଇ, ମୁଁ ଏ
2014।
14ରେ।
ଆଜ୍ଞା।
ଆଚ୍ଛା, ମୁଁ ଆସିବାର ସୁଯୋଗ ପାଇଥିଲି ଏବଂ ଏ ଜିଲ୍ଲାରେ ଏ ସାଂସଦ କ୍ଷେତ୍ରରେ ପ୍ରାୟ ପାଖାପାଖି 13-14 ଦିନ ପର୍ଯ୍ୟନ୍ତ ରହିବାର ସେ ଅନୁଭବ ଭିତରେ ବୋଧେ ସେ ସମୟରେ ଆସିଥିଲା ବୋଧେ ଫାଇଲିନ, ସେହି ସମୟରେ ନିର୍ବାଚନ ସମୟରେ ଫାଇଲିନ ଆସିଥିଲା ବୋଧେ।
ହୁଡୁ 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 ସାର୍।
14ରେ କହୁଛନ୍ତି ପରା, ହୁଡୁ ହୁଡୁ।
ଆଜ୍ଞା।
ନା ତିତଲି ନା ଫାଇଲିନ? ହୁଡୁ ହୁଡୁ।
ଆଜ୍ଞା।
ମନେ ରଖି ନାହାନ୍ତି ଆପଣମାନେ?
ମନେ ରଖି ସାର୍।
ହୁଡୁ ହୁଡୁ। ତ ସେ ସମୟରେ ନିର୍ବାଚନରେ କାମରେ ରତ ଥିବା ସମୟରେ ଇଏ ହୁଡୁ ହୁଡୁ ମଧ୍ୟ ଆମ ପାଖକୁ ଆସିଥିଲା ବା ଏଇଠି କନ୍ଧମାଳକୁ ଆସିଥିଲା ଏବଂ ମୁଁ ସେତେବେଳେ ଜି ଉଦୟଗିରିରେ ଥିଲି, ସେତେବେଳେ ମୁଁ ରାଇକିଆରେ ଥିଲି ଏବଂ ରାତି 1 ବେଳେ ପୁରା ପବନ, ବର୍ଷା, ସମସ୍ତ ପ୍ରକାରର ପାଗ ପ୍ରତିକୂଳ, ଆଉ ସେ ପରିବେଶ ଭିତରେ ରାତି ସାରା ରାଇକିଆରେ ଏବଂ ରାତି 2ଟା ବେଳେ ମୁଁ ବାହାରିଲି ଜି ଉଦୟଗିରିକୁ। ରାସ୍ତାରେ ଆସିଲା ବେଳେ ପାଣି, ଗଛ, ଆଉ ଯେତେବେଳେ ମୁଁ ଜି ଉଦୟଗିରି ପହଞ୍ଚିଲି 4ଟା ହେଇଗଲା। ତ ଏ ଅନୁଭବ ବି ଅଛି। ତାପରେ ମଧ୍ୟ 13 ଦିନ ରହିବାର ଇ ଜିଲ୍ଲାରେ ଗୋଟିଏ ଏକା ସମୟରେ ଇଏ ନିଶ୍ଚିତ ଭାବରେ ଗୋଟିଏ ବହୁତ ବଡ଼ ନିଆରା ଅନୁଭୂତି ଅଛି। ଅନ୍ୟ ସମୟରେ ବି ଆମେ ଆସିଛୁ ବିଭିନ୍ନ କାର୍ଯ୍ୟକ୍ରମରେ। ତ ଯାହା ବି ହଉ, ଆଜି ବଡ଼ ସୌଭାଗ୍ୟର କଥା ଯେ ବହୁ ଦିନର ଆମର ଯେଉଁ ସମସ୍ୟା ଥିଲା, ଯେଉଁ ଦାବି ଥିଲା, ତାହା ଆଜି ଅନ୍ତ ହେଇଛି ଏବଂ ଆଜି ନୂଆ ଭାବରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ଯେତେବେଳେ ଏଠି ଶୁଭାରମ୍ଭ ଆଜି ତାର କରାଯାଉଛି, ଇଏ ଗୋଟିଏ ବିଶେଷ କରିକି ଏହି ଅଞ୍ଚଳର ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା। ଏଠି ପ୍ରାକୃତିକ ସମ୍ପଦ, ସାଂସ୍କୃତିକ ସମ୍ପଦ ନିଶ୍ଚିତ ଭାବରେ ଏଠି ଅନନ୍ୟ। ଇଏ ସମସ୍ତ ଗୁଣବତ୍ତା ଥିବା ଭିତରେ ମଣିଷର ଆଚାର ଏବଂ ବ୍ୟବହାର ନିଶ୍ଚିତ ଭାବରେ ଇଏ ଆମ ପାଇଁ ବହୁତ ବଡ଼ ଉପଲବ୍ଧି ଅଛି। ଆମେ ଏହା ପୂର୍ବରୁ ଟିକିଏ ଯଦି ରୋଗ ଜଟିଳ ହେଇଗଲା, ପ୍ରଥମେ ପିଏସ୍ସିରୁ ସିଏଚସି, ତାପରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ, ଏବଂ ଯଦି ଜଟିଳ ରୋଗ ଅଛି ପୁଣି ଆମେ ଏ ପାହାଡ଼ ଘାଟି ଦେଇକି ଆମକୁ 200 କିଲୋମିଟରରେ ଗୋଟିଏ ପଟେ ଗଲେ ବ୍ରହ୍ମପୁର, ବ୍ରହ୍ମପୁର କୁଆଡ଼େ ଇଆଡ଼େ, ଆଉ କଟକ ଇଆଡ଼େ, ଭୁବନେଶ୍ୱର ସେଇ ପାଖରେ ଆମକୁ ପେସେଣ୍ଟକୁ ଇମର୍ଜେନ୍ସିରେ ଆମ୍ବୁଲାନ୍ସ ଲଗେଇକିରି ନେବା ପାଇଁ ପଡୁଛି।
କଳିଙ୍ଗ ଘାଟି, ଘୋଡ଼ାଘାଟ।
କେତେ କଷ୍ଟ ପାଉଥିଲେ। ପେସେଣ୍ଟ ଯଦି ବେଶୀ ଜଟିଳ ଅଛି କ'ଣ ହବ ରାସ୍ତାରେ, ଏ ପ୍ରକାରର ବହୁତ ବଡ଼ ଘାତ ପ୍ରତିଘାତ ଦେଇକିରି ବିଭିନ୍ନ ପ୍ରକାର ଆଶା ଆକାଂକ୍ଷାରେ ଆମେ ଚିକିତ୍ସା କରିବା ପାଇଁ ନେଇକି ଯାଉଥିଲେ। ଆଉ ଆଜି ଇଏ କଷ୍ଟ ଦୂର ହେବା ପାଇଁ ଆଜି ବହୁତ ବଡ଼ ଗୋଟେ ଶୁଭାରମ୍ଭ ହେଇଛି।